ସାଥୀ ଅଧା ରାତିର ସାଥୀ।
ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ। ଅନନ୍ୟା।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ମୁଁ ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବନି।
ହେ ମା, ଆରେ ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି, ମୋ ଛାତି ଫାଟିଯିବ।
ମୁଁ ଯିବିନି।
ହେ ମା, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବ? ସେ ରାକ୍ଷସ ମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତୋତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନାଇଁ, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏନି? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ହଁ, ସେମାନେ ମୋ ମାକୁ ମାରିଦେବେ। ମନେ ଚିନ୍ତା କଲା ପରେ ନିଷ୍ପତ୍ତି ନେଲି। ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ, ଭଲରେ ଭଲରେ ରହିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ତୋର ଆଉ କିଛି ଅସୁବିଧା ହବନି। ମୁଁ ଦେଖିବୁ ତୁ କେତେ ଭଲରେ ରହିବୁ। ତୋର କଣ ମୋ କଥାରେ ଭରସା ନାହିଁ? ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଆରେ ଚାଲ।
ମୁଁ ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡି ମୁଁ କୁଆଡେ ଯିବିନି ରେ। ଏଇଠି ରହିବି ମୁଁ।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ହେ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ହେ କୃଷ୍ଣ ପରା ତୋ ପାଖରେ ଅଛି, ମୁଁ ତୋ ପାଖରେ ଅଛି, ତୋର କାହିଁ କଣ ଅସୁବିଧା ହବ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଚାଲ ମା, ଚାଲ।
ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା, ଗୋଡ଼ ଛାଡ଼ ନା। ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି। ନା, ସେ ରାକ୍ଷସ ମାନେ ମୋ ମାକୁ ମାରିଦେବେ। ମୋ ମା ମରିଗଲେ ମୁଁ ବଞ୍ଚିବନି। ନା, ମୁଁ ତମକୁ ହାତ ଧରୁଛି, ମୋ ମା ଭଲରେ ରହିବ, ମୋ ମା ବଞ୍ଚିବ। ମୋ ମା ସେଇ ବୃଦ୍ଧାଶ୍ରମରେ ବଞ୍ଚିବା ଦରକାର। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼, ତୋର ଆଉ କିଛି ଅସୁବିଧା ନାହିଁ। ତୋର ମୋ କଥାରେ ଭରସା ନାହିଁ, ତୁ ବି ଅନନ୍ୟ କଥା ଶୁଣୁଛୁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ ମା, ଆରେ ଚାଲ ମା, ଚାଲ।
ମୁଁ ଯାଉଛି, ଯିବିରେ ପୁଅ, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ବାପା, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ବାପା ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଯା।
ହେ ମା, ତୋତେ ମୁଁ କେମିତି ଗାଡ଼ି ଯାଇ କହିଲୁ?
ଓ ବାପା।
4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା। ଚାଲିବାକୁ ମୋ ଗୋଡ଼ରେ ବି ବଳ ମା।
ଗୋଟିଏ ରୁଟି ଆଣିଲେ ମୋ ଭାଇକୁ ମୁଁ ଛିଡ଼େଇ ଖୁଆଇବି।
ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ କହିଲୁ? ଚାଲ, ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଏଇ ଶେଷ ଥର ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ ମା, ମୋ କଥା ଟିକେ ଶୁଣ। ଚାଲ, ଚାଲ ମା, ଚାଲ ମା, ଆରେ ଚାଲ ମା, ଚାଲ।
ଷ୍ଟପ୍ କରି ରେକର୍ଡ଼ିଂ। ଷ୍ଟପ୍ କରି, ଷ୍ଟପ୍ କରି ରେକର୍ଡ଼ିଂ ମାର ଏଇଟା।
ବହୁତ